ଆଫଗାନରେ ଥିବା ଭାରତୀୟ। ଆଫଗାନର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ବିଗୁଡୁଛି ସ୍ଥିତି। ତାଲିବାନର କବ୍ଜାରେ ଆଫଗାନର ଅନେକ ସହର। ଆଫଗାନର ମୁଖ୍ୟ କାବୁଲ ଅଭିମୁଖେ ଆଗକୁ ବଢ଼ି ଚାଲିଛି ଉଗ୍ରପନ୍ଥୀ ତାଲିବାନ। ଆଫଗାନିସ୍ତାନର ସୁରକ୍ଷା ସ୍ଥିତି ବିଗୁଡ଼ୁଥିବାରୁ ସେଠି ରହୁଥିବା ଭାରତୀୟଙ୍କ ଜୀବନ ବିପଦରେ। 34ଟି ପ୍ରାଦେଶିକ ରାଜଧାନୀ ମଧ୍ୟରୁ ଏବେ 10ଟି ତାଲିବାନ କବ୍ଜାରେ। ରାଜଧାନୀ କାବୁଲଠାରୁ ମାତ୍ର ଆଉ କିଛି ଦୂରରେ ତାଲିବାନ। ସନ୍ଦେହ ଘେରରେ ପାକିସ୍ତାନ। ତାଲିବାନକୁ ଶକ୍ତି ଯୋଗାଉଛି ପାକିସ୍ତାନ। ସୋସିଆଲ ମିଡିଆରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ସ୍ୟାଙ୍କସନ ପାକିସ୍ତାନ। ଏହାର ଅର୍ଥ ହେଲା ତାଲିବାନକୁ ସବୁ ଅସ୍ତ୍ର ଯୋଗାଉଛି ପାକିସ୍ତାନ। ଆଫଗାନିସ୍ତାନରେ ତାଲିବାନ ଆତଙ୍କ ପଛରେ ପାକିସ୍ତାନର ହାତ ରହିଛି। ଆଫଗାନ ସରକାର ଏହାର ବିରୋଧ କରୁଥିବା ବେଳେ ସେଠାକାର ନାଗରିକମାନେ ମଧ୍ୟ ତାଲିବାନ ଓ ପାକିସ୍ତାନକୁ ବିରୋଧ କରିବା ସହ ସୋସିଆଲ ମିଡିଆରେ ସ୍ୱର ଉଠାଇଛନ୍ତି। ଆଉ ଟ୍ୱିଟ୍ରେ ସମ୍ପ୍ରତି ଟ୍ରେଣ୍ଡରେ ରହିଛି ସ୍ୟାଙ୍କସନ ପାକିସ୍ତାନ। ଏଭଳି ହ୍ୟାଶଟ୍ୟାଗଟି ଶୀର୍ଷରେ ରହିଛି ଟ୍ରେଣ୍ଡିଂରେ। ତାଲିବାନକୁ ସମର୍ଥ କରିବା ସହ ସେମାନଙ୍କୁ ଶକ୍ତି ଯୋଗାଇବାରେ ପାକିସ୍ତାନ ପ୍ରମୁଖ ଭୂମିକା ନିର୍ବାହ କରୁଥିବା କଥା ଉଠୁଛି। ଏନେଇ ସମଗ୍ର ଦୁନିଆର ଦୃଷ୍ଟି ଆକର୍ଷଣ କରିବାକୁ କୋଟି କୋଟି ଆଫଗାନ ନାଗରିକ ଏଭଳି ସୋସିଆଲ ମିଡିଆରେ ପୋଷ୍ଟ କରିଚାଲିଛନ୍ତି। ତାଲିବାନକୁ ସୁବିଧା ଯୋଗାଇ ଦେବା ସହ ତାକୁ ମଜବୁତ କରିବାରେ ପାକିସ୍ତାନର ନକାରାତ୍ମକ ଭୂମିକା ରହିଛି ବୋଲି କୁହାଯାଉଛି ଏବଂ ତାହା ବିରୁଦ୍ଧରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଫଗାନ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଦାବି କରିଆସୁଛି। ସାଙ୍କସନ ପାକିସ୍ତାନ ଜରିଆରେ ପାକିସ୍ତାନକୁ ବ୍ୟାନ୍ କରିବା ପାଇଁ ମଧ୍ୟ ସ୍ୱର ତେଜିବାରେ ଲାଗିଛି। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନଷ୍ଟ କରିବା ସହ ଆଫଗାନିସ୍ତାନରେ ପୁଣି ଥରେ ଅତ୍ୟାଚାର ଓ କଠୋରପନ୍ଥୀଙ୍କ ଶାସନ ଭିତରକୁ ଠେଲି ଦେବାକୁ ଉଦ୍ୟମ କରୁଛି ପାକିସ୍ତାନ। ଏଭଳି ଅଭିଯୋଗ କରିବା ସହ କାବୁଲ ଜଣେ ସାମ୍ବାଦିକ ହବିବ ଖାନ ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ଆଫଗାନରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଯାହା ପାଖରେ ଯେଉଁ ମଞ୍ଚ ଅଛି ତାକୁ ବ୍ୟବହାର କରିବାକୁ କହିବା ସହ ସେ ଲେଖିଛନ୍ତି, ବିପଦ ସମୟରେ ଆପଣମାନଙ୍କ ଆବଶ୍ୟକତା ଅଧିକ ବୋଲି କହିବା ସହ ସାମ୍ବାଦିକ ଜଣକ ସ୍ୟାଙ୍କସନ ପାକିସ୍ତାନ ହ୍ୟାଶଟ୍ୟାଗ ବ୍ୟବହାର କରିଛନ୍ତି। ସେଭଳି ଅନୁରୂପ ଭାବେ ସୋସିଆଲ ମିଡିଆରେ ଆଉ ଜଣେ ୟୁଜର୍ସ ଉକ୍ତ ହ୍ୟାଶଟ୍ୟାଗ ସହ ଟ୍ୱିଟ୍ କରିଛନ୍ତି ଯେ ପାକିସ୍ତାନରେ ବିସ୍ଫୋରଣ ହେଉଥିବା ଆଇଇଡିର 96% କେବଳ ପାକିସ୍ତାନରୁ ଆସିଥାଏ। ଏନେଇ ଆଫଗାନିସ୍ତାନ ନାଗରିକମାନେ ଦୃଢ଼ୋକ୍ତି ବାଢ଼ିବା ସହିତ ପାକିସ୍ତାନ ହିଁ ତାଲିବାନକୁ ଉସ୍କାଉଥିବା କଥା କହିଛନ୍ତି ଏବଂ ଶକ୍ତି ଯୋଗାଉଥିବା କଥା କହିଛନ୍ତି। ସେହିପରି ଆଉ ଜଣେ social media users Ahmad Shah tag share କରିବା ସହ ଆଫଗାନରେ ମୃତ୍ୟୁର ବିଭୀଷିକା ଖେଳିବା ପାଇଁ ତାଲିବାନକୁ ପାକ୍ ଡିଜାଇନ୍ କରିଛି ବୋଲି ଉଲ୍ଲେଖ କରିଛନ୍ତି। ଏଭଳି ଭାବରେ ସୋସିଆଲ ସାଇଟ୍ରେ ପାକ୍ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଟ୍ରେଣ୍ଡିଂ ଜୋର ଧରିଛି। ହେଲେ ସବୁଠାରୁ ବଡ଼ ଚିନ୍ତାର ବିଷୟ, ଆଫଗାନର ରାଜଧାନୀ କାବୁଲଠାରୁ ମାତ୍ର 90 କିଲୋମିଟର ଦୂରରେ ତାଲିବାନ। ଆଫଗାନରେ ରହୁଥିବା ଭାରତୀୟଙ୍କ ଜୀବନ ଏବେ ବିପଦରେ। ଏପଟେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆଫଗାନିସ୍ତାନରେ ରହୁଥିବା ହିନ୍ଦୁ ଓ ଶିଖଙ୍କ ସହ ଯୋଗାଯୋଗରେ ରହିଛନ୍ତି ଏବଂ ଦରକାର ପଡ଼ିଲେ ଠିକ୍ ପଦକ୍ଷେପ ନିଆଯିବ। ଆଗକୁ ଦେଖିବାକୁ ବାକି ରହିଲା ଆଫଗାନିସ୍ତାନରୁ କେମିତି ଉଦ୍ଧାର ହେଉଛନ୍ତି ଭାରତୀୟ ଏବଂ ଆଫଗାନିସ୍ତାନକୁ ସହଯୋଗ କରିବାକୁ କେଉଁ ସବୁ ଦେଶ ଆସୁଛନ୍ତି ଆଗକୁ। Bureau report, Odisha Bhaskar.